ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। Welcome to Kaushali Hema. କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲ ଥିବେ ବୋଲି ମୁଇଁ ଆଶା କରୁଛେଁ ଆଉ ମୁଇଁ ବି ବହୁତ ବହୁତ ଭଲ ଅଛେଁ। ଆସୁନ୍, ଆଜି ବନାମା ପ୍ରେସର କୁକର୍ରେ ଦମ୍ ବିରିୟାନୀ। ଆଉ ଆମେ ଯାଇଥିନୁ ବିଚ୍ ନିକେ ବୁଲି ଯାଇଥିନୁ, ହେ ଭିଡ଼ିଓସ୍ ମାନେ ବି ଆପଣମାନକେ ସେୟାର କରବାର୍ ଲାଗି ଚାହୁଁଛେ। ହେଥିର୍ ଲାଗି ଆପଣ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଯେନ୍ଟା ବି ନନଭେଜ୍ ହଉ, ବିରିୟାନୀ ହଉ, ଟିକେ ମସଲା ଆଇଟମ୍ ହଉ, ଆମକେ ଅଦା ଲେସୁନ୍ ପେଷ୍ଟ ବହୁତ ଜରୁରୀ ଏ। ଅଦା ଆମକେ ଡାଇଜେସନ୍ ଫ୍ରି କରସି ଆଉ ଲେସୁନ୍ ହାର୍ଟ ଲାଗି ବହୁତ ବହୁତ ଭଲ୍। ଆଉ ଏଇଟା ଚିକେନ୍ ନିଆ ହେଇଛେ, ହାଫ୍ କେଜି ନିଆ ହେଇଛେ। ଆଉ ହେତି ପକା ହଉଛି ଦହି। ଦମ୍ ବିରିୟାନୀ ଲାଗି ଦହି ବହୁତ ଇମ୍ପୋର୍ଟାଣ୍ଟ ଏ। ତନ୍ଦୁରୀ ହଉ ଆଉ ବିରିୟାନୀ ହଉ, ଦମ୍ ବିରିୟାନୀ ହଉ, ବହୁତ ଇମ୍ପୋର୍ଟାଣ୍ଟ ଦହି। ଆଉ ହେଥିର୍ ସାଙ୍ଗେ ପକା ହଉଛି ଅଦା ଲେସୁନ୍ ପେଷ୍ଟ। ଆଉ ତାପରେ ଚିକେନ୍ ମସଲା ପକା ହେଇଛି, 1 ଚାମଚ ତକ୍ ପକା ହେଲା। ତାପରେ କସ୍ତୁରୀ ମେଥି, ତାପରେ ଚିକେନ୍କେ ଯେତ୍କି ନୁନ ଦରକାର ବୋଲେ ସାଲ୍ଟ ଦରକାର, ସାଲ୍ଟ ପକା ହେଲା। ବିରିୟାନୀକେ ପୁରା ଯେତ୍କି ମସଲା ଦରକାର, ହଳଦୀ, ମିର୍ଚା, ଅଦା, ଲେସୁନ୍ ସବୁ ଯେତ୍କି ଦରକାର ସବୁ ମୁଇଁ ମ୍ୟାରିନେସନ୍ ତି ଏଖା ନଉଛେନ, ଏକ୍ସଟ୍ରା ନି ପକଉନ। ଆରୁ ଆଉ ମିର୍ଚା ଗୁଣ୍ଡ ନେନୁ। ମିର୍ଚା ଗୁଣ୍ଡ ନେଇ ସାରିଲା ପରେ ଗୋଟମରିଚ ଗୁଲା ଗୁଲାଟା କମ୍ ସେ କମ୍ 8ରୁ 10ଟା ନେନୁ। ତାପରେ ତେଜପତର ଦୁଇଟା ପକେଇଦେନୁ। ହେଥିର୍ ପରେ ଦାଲଚିନି ଦୁଇ ତିନିଟା ପକେଇଦେନୁ। ଆଉ ଇଲାଇଚିକେ ଚୋପି କରି ପକେଇଦେମା। ଇଲାଇଚି ବହୁତ ଭଲ୍ ଫ୍ଲେଭର୍ ଦେସି। ଆପଣ କେନେ ବଡ଼ ଇଲାଇଚି ଅଛି ହେଲେ ବି ବଡ଼ ଇଲାଇଚି ବି ପକାବେ। ଆଉ ଲବଙ୍ଗ ପକେଇଦେବେ, 3ରୁ 4ଟା ପକେଇଦେବେ। ଏଇଟା ମୁଇଁ କିଛିଟା ଖାଲି ଇଲାଇଚି ଚୁପିଛେନ, ବାକି ସବୁଟା ହେନ୍ତା ଗୁଲା ଗୁଲା ନେଇଛେନ। ମିଶେଇ ଦେଇକରି ଢାକିଦେମା। ଢାକି ଦେଇ ସାରିଲା ପରେ ଉଇଲ୍କେ କାଟିଦେନୁ। ଉଇଲ୍କେ ଟିକେ ଲମ୍ବା ଲମ୍ବା କରି କାଟିଦେବେ ଆଉ ପତଲା ପତଲା କରି କାଟିଦେବେ ଆଉ ମ୍ୟାରିନେସନ୍ ଏଖା ମିଶେଇ ଦେବେ। ଆଉ କଞ୍ଚା ମିର୍ଚାକେ ବି ଟିକେ ସ୍ଲାଇସ୍, ବୋଲେ ପୁରା ଛୋଟ ଛୋଟ କରି ନି କାଟିଦେବେ, ଟିକେ ମଝିତି ଗାର ଏନ୍ତା ଗିଚି ଦେବେ। ଆଉ ମିଣ୍ଟ ଲିଭ୍ସ ବୋଲେ ପୁଦିନାକେ କାଟିଦେବେ ଆଉ ଦେଇଦେବେ ଆଉ ମିଶେଇ ଦେବେ ଆର୍ ଢାକିଦେବେ। ଏଇଟା ଅଧା କେଜି ତକ୍ ନିଆ ହେଲା ବାସମତୀ ରାଇସ୍, ଦାୱତର ବାସମତୀ ରାଇସ୍। ଆଉ ସଫା ପାଏନ୍ ଆଇବାର୍ ତକ୍ ଧୁଆ ହେଲା। ଆପଣ ସଫା ପାଏନ୍ ଆଇବାର୍ ତକ୍ ଧୁଇବେ, ନି ହେଲେ ଭାତ ଢେଣା ଢେଣା ହେଇଯିବା, ଷ୍ଟାର୍ଚ ରହିଯିବା। ଆରୁ ଆଉ ପାଏନ୍ ଦେଇଦେନୁ, ଫ୍ରେଶ୍ ପାଏନ୍ ଦେଇଦେନୁ ଆରୁ ବତୁରେଇ ଦେନୁ ଟିକେ। ଇଟା ଏକ୍ସଟ୍ରା ଅଧା କେଜି ଚିକେନ୍ କରି ଲାଗି ମ୍ୟାରିନେଟ୍ କରାହେଲା। ନୁନ୍, ଅଦା ଲେସୁନ୍ ପେଷ୍ଟ, ହଳଦୀ, ମିର୍ଚାତି ଆଉ ଚିକେନ୍ ମସଲାତି ମ୍ୟାରିନେଟ୍ କରାହେଲା। ଆଉ ଏଇଟା ବସେଇଦେନୁ ତେଲ ଆଉ ହେତି ଟିକେ ନୁନ୍ ପକେଇଦେନୁ। ଏଇଟା କାଁ ଯେ କି ଫ୍ରାଏଡ଼୍ ଅନିଅନ୍ସ ଲାଗି, ବୋଲେ ହେ ଫ୍ରାଏଡ଼୍ ଅଏଲ୍କେ ଛାନି ଦେମୁ। ଇ ଅଏଲ୍ ଛାନି କରି ବିରିୟାନୀ ତି ଖାଇଲେ ମଝି ମଝି ତି ଅଏଲ୍ ଚାବି ହଉଥିଲେ ବହୁତ ବହୁତ ଭଲ ଲାଗ୍ସି। ଟିକେ ଟିକେ ମିଠା ଲାଗୁଥିସି ଆଉ ନୁନିଆ ବି ଲାଗୁଥିସି, ବହୁତ ଭଲ ଲାଗ୍ସି। ବଡ଼ ବଡ଼ ହୋଟେଲ ମାନକେ ବିନା ଫ୍ରାଏଡ଼୍ ଅନିଅନ୍ସରେ ଆପଣକେ ବିରିୟାନୀ ନି ଦିଅନ୍। ହେଲା ଯେ ବିରିୟାନୀକେ ଫ୍ରାଏଡ଼୍ ଅନିଅନ୍ସ ବହୁତ ବେଷ୍ଟ ଟେଷ୍ଟ ଦେସି। ଆଉ ହେଥିର୍ ପାଖେ ବସେଇଦେନି, ଭାତ ବସେଇଦେନି, ବେଲେ ସେ ବାସମତୀ ଚାଉଲ ବତୁରେଇଛୁ କିନି, ହେଟାକେ ହେ ପାଏନ୍ ଫିକିଦେନି ଆର୍ ଏକ୍ସଟ୍ରା ଭଲ୍ ପାଏନ୍ ଦେନି ଆଉ ବସେଇଦେନି। ହେତି ତେଲ୍ ଟିକେ ଦେଇଦେନି ଆଉ ନୁନ୍ ଟିକେ ପକେଇଦେନି। ନୁନ୍ ପକେଇ ସାରିଲା ପରେ ସେ ଶୁଖା ମସଲା ଆଇଟମ୍ ଯେନ୍ଟା ନି ଥିସି କେଁ, ହେଟା ମାନେ ବି ପକେଇଦେମା। ପହେଲା ଆମେ ପକଉଛୁଁ ଲବଙ୍ଗ ପକେଇଦେମୁ, ତେଜପତ୍ର ଦୁଇଟା ପକେଇଦେମୁ, ତାପରେ ଗୋଲମରିଚ ପକେଇଦେମା, ତାପରେ ଦାଲଚିନି ଗୋଟେ ପକେଇଦେମା ଆଉ ତାପରେ ଇଲାଇଚିକେ ହିଟେଇ କରି ପକେଇଦେମା। ଭାତକେ ବି ହେ ଫ୍ଲେଭର୍, ଇଲାଇଚି ଫ୍ଲେଭର୍ ଆଇବାର୍ ଲାଗି ପାଏନ୍ ତି ଦେବାଟା ଜରୁରୀ ଏ। ଭାତ ଡବକିଲା ବେଲେ ଦେବାଟା ଜରୁରୀ ଏ। ମଝିଥି ଉଇଲ୍କେ ଘାଣ୍ଟି ଦଉଥିମା, ବୋଲେ ଫ୍ରାଏଡ଼୍ ଅନିଅନ୍ସକେ ଘାଣ୍ଟି ଦଉଥିମା, ନହେଲେ ତଲଟା ବ୍ରାଉନ୍ ହେଇଯାଏସି ଆରୁ ଉପରଟା ବ୍ରାଉନ୍ ନେଇ ହୁଏ। ହେଇଗଲାନ। ଏନ୍ତା ହେଇ ସାରିଲା ପରେ ଆପଣ ଅଲଗା ଗିନାତି ଗିଚି ଦେବେ ଆରୁ ରଖିଦେବେ। ଆପଣକେ ଇଟା ଟିକେ କିନି, ହେଥିର୍ଲାଗି ମୁଇଁ ଟିସ୍ୟୁ ପେପର୍ ନି ନେବାର୍। ବହୁତ ଟିକେ ଫ୍ରାଏଡ଼୍ ଅନିଅନ୍ସ ଆଉ ବୋଲେ ବହୁତ ଲୋକର୍ ଲାଗି ବନାଲେ ଆପଣ ଟିସ୍ୟୁ ପେପର୍ ତି ରଖିପାରବେ। କାଁ ହେଲା ଯେ ବହୁତ ତେଲ୍ ଟିକେ ରହିଯାଏସି ଜହ ଅଏଲ୍ ତି। ଏଇଟା ତ ଟିକେ, ହେଥିର୍ଲାଗି ମୁଇଁ ଟିସ୍ୟୁ ପେପର୍ ନି ନେବାର୍। ହେଆଡ଼େ ବାସମତୀ ରାଇସ୍ ଡବକୁଛି।
ହେଆଡ଼େ ଭାତ ହେଇଯିବାର ତକ୍ ଇଆଡ଼େ ମ୍ୟାରିନେଟ୍ କଲା ଚିକେନ୍କେ ଆମେ ଭାଜି ଦେମା। ଭାଜି ସାରବାର୍ ତକ୍ ଭାତ ହେଇଯାଇଥିବାନ ଗାଲମୁ। ବଡ଼ ଫ୍ରାଇଂ ପ୍ୟାନ୍ ବୋଲେ କୁକର୍ର ଫ୍ରାଇଂ ପ୍ୟାନ୍ ନେନି। ହାଦେ ଭାତ ହେଇଗଲାନ, 70% ତକ୍ କୁକ୍ ହେଇଗଲେ ହେଟାକେ ଗାଲି ଦେବେ, ବୋଲେ ପାଏନ୍କେ ନିଥରେ ଦେବେ। ଇଆଡ଼େ ପ୍ରେସର୍ କୁକର୍ ପ୍ୟାନ୍ ବୋଲେ ଫ୍ରାଇଂ ପ୍ୟାନ୍ ତି ନେନୁ, ତେଲ ନେନୁ। ସେ ଅଏଲ୍ ଯେନ୍ତି ଛାନିଥିନୁ ହେ ତେଲ ଏଖା ନିଆ ହେଲା, ନାଇଁ ହେଲେ ୱେଷ୍ଟ ହେଇଯିବା କିନି। ହେ ତେଲ୍କେ ବିରିୟାନୀ ଅଧା, ବିରିୟାନୀକେ ଅଧା ଆଉ ତୁନ୍କେ ଅଧା ନେଲେ ତ ହେଇଯିବା। ଆଉ ବେ ଲିଭ୍ସ ବୋଲେ ତେଜ ପତର ନେନି ତିନି ଚାରିଟା, ଆଉ ଲବଙ୍ଗ ଆଉ ଗୋଲମରିଚ ନେନୁ। ହେତିର୍ ପରେ ଦାଲଚିନି ଗୁଟେ, ଇ ତେଲ୍ ତି ଟିକେ କମ୍ କମ୍ ନେବେ। ଆଉ ଇଲାଇଚି ଗୁଟେ ନେନୁ, ଆଉ କଞ୍ଚା ମିର୍ଚା ତିନିଟା ନେନୁ, ହେଟାକେ ଭାଜି ଦେନୁ। ଆଉ ମ୍ୟାରିନେଟ୍ କଲା ଚିକେନ୍କେ ଏଖା ହେତି ଦେଇଦେନି, ଆଉ ହେଟାକେ ଭାଜି ଦେମା। ମୁଇଁ ଆଉ ଅଏଲ୍ ବଟା ବୁଟି ନି କରିନ, କାଁ ହେଲା ଯେ କମ୍ ରନ୍ଧା ହଉଛି କିନି, ହେତ୍କି ଅଏଲ୍ ତ ସଫିସିଏଣ୍ଟ। ଗୋଟେ ବଡ଼ ଅଏଲ୍ ନି ହେଲା ଦୁଇଟା ମିଡ଼ିୟମ୍ ସାଇଜ୍ ଅଏଲ୍ କାଟିକରି ମ୍ୟାରିନେଟ୍ କଲା ବେଲେ ପକେଇଦେଲେ ତ ହେଇଯିବା। ନି ହେଲେ ବହୁତ ଟିକେ ମସଲେଦାର ହେଇଯାଏସି ଅଏଲ୍ ବଟା ସବୁ ଲଗାଲେ। କମ୍ ରନ୍ଧା ହଉଛି କିନି। ଆଉ ହେତି ଏଖା ଟମାଟର ଦେଇଦେନୁ। ନୁନ୍ ନୁନା ତ ସବୁ ଇ ମ୍ୟାରିନେଟ୍ କଲା ବେଲେ ତ ଦିଆ ହେଇଛି। ହେ ନୁନ୍ ତି ଏଖା ଟମାଟର ବୋଲେ ଟମାଟୋ ସିଝିଯିବା, ଆଉ ଏକ୍ସଟ୍ରା ନୁନ୍ ଦେବାର୍ ନି ପଡ଼େ। ହେତି ଚିକେନ୍ ମସଲା ଟିକେ ପକେଇଦେମା। ଦେଖିକରି ପକାବେ, କାଁ ହେଲା ଯେ ଆମେ ମ୍ୟାରିନେଟ୍ କଲା ବେଲେ ଚିକେନ୍ ମସଲା ଦେଇ ସାରିଥିନୁ ନ, ଟିକେ କମ୍ ପକାବେ। ଆଉ ହେତି ଏଖା ଆମେ ପକେଇଦେମା, ଟିକେ କସ୍ତୁରୀ ମେଥି ବି ପକେଇଦେମା। ଭଲ୍ ଲାଗ୍ସି କସ୍ତୁରୀ ମେଥି, ଆଉ ଡାଇଜେସନ୍ ଲାଗି ବି ଭଲ୍ ଆଉ ଫ୍ଲେଭର୍ ଲାଗି ବି ଭଲ୍। ଟିକେ ପକାବେ। ଇ ଚିକେନ୍କେ ଭାଜଲା ବେଲେ ବି ଟିକେ ପକାବେ। ଆଉ ହେଥିର୍ ପରେ ବିରିୟାନୀ ମସଲା ବୋଲେ ଚିକେନ୍ ବିରିୟାନୀ ମସଲାକେ ଟିକେ ପକେଇଦେବେ। ନାଇଁ ହେଲେ ସାଦା ବିରିୟାନୀ ମସଲା ବି ପକେଇ ପାରବେ, ଆପଣଙ୍କର ଇଚ୍ଛା। ଇଟା ଇ ଏଛିନ୍ ପକଉଛୁଁ, ଏଛିନ୍ କାଁ ହେଲା ଯେ ପକଉଛୁଁ, ରାଇସ୍କେ ଫ୍ଲେଭର୍ ଆଇବା ବୋଲିକରି ଇଟା ମାନେ ପକଉଛୁଁ। ଚିକେନ୍କେ ଯେତ୍କି ଦରକାର ହେତ୍କି ଆମେ ଚିକେନ୍କେ ନେଇ ସାରି, ଚିକେନ୍ ତି ମ୍ୟାରିନେଟ୍ କରି ସାରିଥିନୁ ନ। ଏନ୍ତା ଇ ଚିକେନ୍ ଅଧା ସିଝି ସାରିଲା ପରେ ହେ ଗାଲାର ଭାତ ବୋଲେ ସେ ବାସମତୀ ଚାଉଲକେ ପାଏନ୍କେ ନିଥରେ ଦେନୁ କିନି, ହେଟାକେ ଉପରେ ଉପରେ ଫେଲେଇ ଦେବେ, ସମାନ କରି ଫେଲେଇ ଦେବେ। ଗୋଟେ ଗୋଟେ ଆଡ଼େ ବେଶୀ, ଗୋଟେ ଆଡ଼େ କମ୍ ନି ଦେବେ, ଆଉ ସବୁଆଡ଼େ ପୁରା ସମାନ କରିଦେବେ। ହେଥିର୍ ଉପରେ ଫ୍ରାଏଡ଼୍ ଅନିଅନ୍ସ ଦେଇଦେବେ, ତାପରେ ଧନିଆ ପତର ଦେଇଦେବେ, ଆଉ ପୁଦିନା ପତର ବୋଲେ ମିଣ୍ଟ ଲିଭ୍ସ ଦେଇଦେବେ। ଇ ତିନିଟା ବୋଲେ ଉଇଲ୍ ଆଉ ଧନିଆ ପତର, ଏଇଟା ବହୁତ ଭଲ୍ ଫ୍ଲେଭର୍ ଦେସି। ହେଟାକେ ଢାକିଦେବେ ଆର୍ ସିମ୍ରେ ଜଲେଇ ଦେଇଥିବେ ଫ୍ଲେମ୍, ଆଉ 20 ମିନିଟ୍ ତକ୍ ରଖିଦେଇଥିବେ ହେଟାକେ ହେନ୍ତା। ଗୋଟେ ଆଡ଼େ ଚିକେନ୍ ବିରିୟାନୀ ଦମ୍ ହଉଛି ଆଉ ଗୋଟେ ଆଡ଼େ ତୁନ୍ ରନ୍ଧା ହଉଛି, ବୋଲେ ଚିକେନ୍ କରି ରନ୍ଧା ହଉଛି। ହେଥି ଉଇଲ୍, ମିର୍ଚା, ଅଦା ଲସୁନ ପେଷ୍ଟ ଭାଜି ଦେନୁ। ତାପରେ ମ୍ୟାରିନେଟ୍ କଲା ଚିକେନ୍କେ ଦେଇଦେନୁ ଆଉ ତାପରେ ଟମାଟରକେ ଦେଇଦେନୁ ଆଉ ଖୁବ୍ ବେଲ୍ ଟିକେ ଭାଜି ଭୁଜା ଦେନୁ ଆଉ ପାଣି ଟିକେ ଦେନୁ। ମୋଟା ବି ହେଇଗଲାନ ଗ୍ରେଭି। ଇଆଡ଼େ ବିରିୟାନୀ ବି ହେଇଗଲାନ। ଆସୁନ୍ ଦେଖମା କେନ୍ତା ହେଇଛି ଯେ ବିରିୟାନୀ। ଆପଣ ଟ୍ରାଏ କରିବେ, ଆପଣକେ ବହୁତ ବହୁତ ଭଲ ଲାଗ୍ବା। ଆଉ କେନ୍ତା ଲାଗୁଛି ଯେ ଆପଣ ମୋତେ କମେଣ୍ଟରେ ସେୟାର କରିବେ। ୱାଓ, ଆପଣ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଇତିର୍ ଫ୍ଲେଭର୍ ବୋଲେ ମେହେକ, ବହୁତ ଭଲ୍ ମେହେକ ଦେଉଛି। ଇ ବାସ୍ନା ଶୁଣୁଥିଲେ ଆଉ ଦେଖୁଥିଲେ କେତେବେଳେ ଖାଏମୁ ବୋଲିକରି ମନ ଲାଗିଯାଉଛି, ହେତ୍କି ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ଏଛିନ୍ ଆମେ ଯାଉଛୁଁ ବିଚ୍ ନିକେ ଯାଉଛୁଁ, ବୋଲେ ସମୁଦ୍ର ନିକେ ଯାଉଛୁଁ। ଆସୁନ୍ ଆମର୍ ସାଙ୍ଗେ, ସମୁଦ୍ର କେନ୍ତା ହେଇଛି ଯେ ଆଉ କେନ୍ତା କେନ୍ତା ସିଚୁଏସନ୍ ଅଛି ଏନ୍ତା କରୋନାରେ ଯେ ଦେଖ୍ମା। ଆଉ ଗୋଟେ କଥା, ଇ ବିଶାଖାପଟନମ୍କେ କହେସନ୍ ସିଟି ଅଫ୍ ଡେଷ୍ଟିନି ବୋଲସନ୍। କାଁ ହେଲା ଯେ ଯିଏ ବି ହଉ ୱାଇଜାକ୍ରେ ସେଟଲ୍ ହେବାର୍ ଲାଗି ଚାହୁଁଥିସନ୍ ବହୁତଟେ ଲୋକ୍। କାଁ ହେଲା ଯେ ଇ ୱାଇଜାକ୍ ବୋଲେ ବିଶାଖାପଟନମ୍ ବୋଲବାର୍ ଏରିଆ ବହୁତ ଭଲ୍ ଏରିଆ ଏ। କିଛି ବେଶୀ ଜହ ପଲ୍ୟୁସନ୍ ନିନ ଆଉ ବହୁତ ଶାନ୍ତଶିଷ୍ଟ ଏରିଆ ଏ। ଆଉ ବୁଲବାର୍ ଜାଗା ମାନେ ବି ବହୁତ ବହୁତ ଅଛି, ବହୁତଟେ ଅଛି। ଆଉ ପାର୍କ ମାନେ ହେଟା ମାନେ ବହୁତଟେ ଅଛି। ଆସିଗନୁ ଆମେ ବିଚ୍ ନିକେ, ସମୁଦ୍ର ନିକେ ଆସିଗନୁ, ଆପଣ ଶୁନି ପାରୁଥିବେ।
ବହୁତ ବଢ଼ିଆ ଦିଶୁଛି ଭ୍ୟୁ। ମୋର୍ ଝିଅ ଦେଖିଲା ଆର୍ ବହୁତ ଗହକି ହେଇଯାଇଥିଲା। ଭିତରକେ ନି ଛାଡ଼ବାର୍ ବୋଲେ ପାନିକେ ଲୋକ୍ ମାନକେ ନି ଛାଡ଼ବାର୍, ହେଥିର୍ ଲାଗି ଆମେ ତଲକେ ନି ଯାଇ। ଆପଣକେ ସବୁଆଡ଼ର ନଜାରା ଦେଖେଇ ଦଉଛେ। ଆଉ ଏଇ ପାହାଡ଼ ଦିଶୁଛି କି ନି, ହେ ପାହାଡ଼କେ ହେଆଡ଼େ ବୋଲେ ଟିକେ ଆଗକେ ଗଲେ ହେ ପାହାଡ଼ ଉପରକେ କୈଳାସଗିରି ଅଛି। ଏସିନ୍ ଏଲାଉ କରୁଛନ୍ କି ନି ନି ଜାନବାର୍, ଆମେ ନି ଯିବାର୍। କୈଳାସଗିରି ବି ଭଲ୍ ଏରିଆ ଏ। ଯଦି କରୋନାର ରେଷ୍ଟ୍ରିକ୍ସନ୍ସ ବଗେରା ନି ଥିଲେ ଆପଣକେ ଦେଖାଇ ନେଇଥିତି ଆଉ ଭଲ୍ ଲାଗିଥିତା ଆପଣମାନକେ। ହେନେ ପାର୍କ ଫାର୍କ ସବୁ ବହୁତ ଭଲ୍ ଅଛି। ଯେବେ ବି ଯିମି ଆଉ ଆପଣକେ ଦେଖାମି। ଇ ବିଚ୍ର ନଜାରା ଆପଣ ଦେଖୁନ୍, ବୋଲେ ସମୁଦ୍ରର ନଜାରା ଆପଣ ଦେଖୁନ୍। ପଥର ପାଏନ୍ ବହୁତ ଭଲ ଅଛି। ଆଉ ହେନର ହାୱା ଗୋଟେ ଅଲଗା ଏ, ବିଚ୍ର ହାୱା ଏଖା ଅଲଗା, ବହୁତ ଅଲଗା। ଆଉ ଏଇଟା ସବୁ ବିଚ୍ ରୋଡ଼ରେ ଏଖା ଯାଉଛୁଁ, ବିଚ୍ ବାକେ ଦିଶୁଛି। ମୋର୍ ଝିଅ ବହୁତ ଗହକି ହେଉଛି। ବିଗ୍ ପାଏନ୍, ବିଗ୍ ପାଏନ୍ ବୋଲେ ବଡ଼ ପାଏନ୍, ସମୁଦ୍ର ପାଏନ୍ ବୋଲେ ବହୁତ ବହୁତ ଗହକି ହେଉଛି। ଆର୍ ପରେ ହେତାର୍ ଲାଗି ଦେଖାମୁ ବୋଲି ଉତରିନୁ। ଆରୁ ବହୁତଟେ ଜାଗା ଅଛି, ତେନେଟି ପାର୍କ, ବୁଡ଼ା ପାର୍କ, ଶିବାଜୀ ପାର୍କ, ବହୁତଟେ ପାର୍କ ମାନେ ଏଇଟା ମାନେ ଅଛି। ଏନ୍ତା କରୋନା ଟାଇମ୍ ବୋଲେ ଏନ୍ତା ପାଣ୍ଡେମିକ୍ ସିଚୁଏସନ୍ରେ କାହାକେ ବି ନି ଛାଡ଼ବାର୍, ହେଥିର୍ ଲାଗି ମୋର୍ ଝିଅକେ ବୁଲେଇ ନି ପାରବାର୍ ମୁଇଁ। ଆଉ ଏନ୍ତା ସିଚୁଏସନ୍ ସରିଲା ପରେ ଆପଣକେ ବି ଦେଖେଇ ନେମି ଆଉ ମୋର୍ ଝିଅକେ ବି ଦେଖାମି। ଆଉ ଏଇଟା ଘରକେ ଫେରୁଛୁ ନ। ଘରକେ ଫିରଲା ବେଲେ ବି ଆମେ ବିଚ୍ ରୋଡ଼ରେ ଏଖା ଯିମୁ। ଆପଣ ଦେଖିବେ, ଆପଣକେ ବହୁତ ଭଲ ଲାଗ୍ବା ଭ୍ୟୁ। ସମୁଦ୍ର ସବୁଆଡ଼ଟା ଦିଶବା। ମୁଇଁ ଉପରକେ ବୋଲେ ବାହାରକେ ଆଇଲାକେ ମୋର୍ ଝିଅ ବି ଆଇମି ବୋଲୁଥିଲା, ଦେଖୁଥିବେ ହାଏ କରୁଛି। ଆଉ ଇଟା ଗଛ ମାନେ ଅଛି, ବହୁତ ସୁନ୍ଦର ନଜାରା ଏ ବିଚ୍ର। ଯେବେ ବି ଆପଣ ୱାଇଜାଗ ଆଇଲେ ବିଚ୍କେ ବୋଲେ ଏନ୍ତା ସମୁଦ୍ର ଠାନକେ ବୁଲବାଟା ନି ପାସରୁନ୍। ତାର ବାପା ସାଙ୍ଗେ ବୋଲେ ମୋର୍ ଝିଅ, ମୋର୍ ହଜବେଣ୍ଡ ସାଙ୍ଗେ ବି ଉପରକେ ଆଇଲା। ବହୁତ ଗହକି ହେଉଛି। ଆପଣ ବିଚ୍ର ଭ୍ୟୁ ଆପଣ ଦେଖିପାରୁଥିବେ। ଆଉ ଏଇଟା ପଛଆଡ଼େ ଆପଣ ଜୁନା ବିଲ୍ଡିଂ ଦେଖିପାରୁଥିବେ ନା, ହେଠାନେ ସିନେମା ସୁଟିଂ ମାନେ ବି ହେସି ବୋଲସନ୍, ମୁଇଁ ତ ନି ଜାନବାର୍। ଆଉ ଏଇଟା ହଉଛି, ଆପଣ ଏଇ ବଡ଼ ବିଲ୍ଡିଂ ଦେଖିପାରୁଥିବେ, ହେଟା ହଉଛି ବଡ଼ ହୋଟେଲ, ସବକର୍ନୁ ବଡ଼ ହୋଟେଲ ୱାଇଜାଗର ନୋଭୋଟେଲ। ବହୁତଟି ଜାଗା ଅଛି ୱାଇଜାଗରେ ବୁଲବାର୍ ଲାଗି। ମୁଇଁ ଯେବେ ବି ବୁଲଲେ ଆପଣକେ ଦେଖାମି। ଆଉ ଆପଣକେ ଏଇ ଭିଡ଼ିଓ ଭଲ ଲାଗଲା ବୋଲି ମୁଇଁ ଆଶା କରୁଛେଁ। ଆଉ ଯଦି ଆପଣ ମୋର୍ ଭିଡ଼ିଓସ୍ ପହଲା ପହଲା ଦେଖୁଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଟ୍ୟାପ୍ କରି ଅନ୍ କରିଦେବେ। ଆଉ ଦେଖୁଥିବେ କୌଶଲି ହେମା। ମୋର୍ ଡିସ୍କ୍ରିପ୍ସନ୍ରେ ଡିଟେଲ୍ସ ଦେଇଦେଇଛେ, ଫଲୋ କରିବେ ଆଉ କମେଣ୍ଟ କରିବେ। ଦେଖୁଥିବେ କୌଶଲି ହେମା। Take care, bye bye.